Friends, my dear students, welcome back to my channel. ମୁଁ କୁନିବାଳା ପରିଡ଼ା। ଆଜି ଏହି ଭିଡ଼ିଓରେ ତୁମ ବୀଜଗଣିତ ବହିର ଅନୁଶୀଳନୀ 5A discussion କରିବି। ଆମର ଅନୁଶୀଳନୀ 5A, ଯାହାକି ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜିଓମେଟ୍ରି, ଏହା ହିଁ ଅନ୍ତର୍ଭୁକ୍ତ ଅଟେ। ତେଣୁ ଆଜି ଆମେ ଅନୁଶୀଳନୀ 5A ବର୍ତ୍ତମାନ ଡିସ୍କସନ୍ କରିବା। ତେଣୁ ଅନୁଶୀଳନୀ 5A discussion କରିବା ପୂର୍ବରୁ ପିଲାମାନେ, ମୁଁ ଟିକେ କହିଦେଉଛି, ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛ ବା ନୂଆ କରି ଦେଖୁଛ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବ, ଯାହାଫଳରେ କି ତୁମମାନଙ୍କ ପାଖକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଡାଇରେକ୍ଟଲି ପହଞ୍ଚି ପାରିବ ଯେତେବେଳେ ମୁଁ ଅପଲୋଡ଼ କରିବି। ତେଣୁ ବର୍ତ୍ତମାନ ଯିବା ଆମେ ଅନୁଶୀଳନୀ 5A। ଏଥିରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଅଛି, ଆମେ ତାହାକୁ ବା ତାହାର ଆନ୍ସର ସବୁ ଜାଣିବା ବା ତାହାକୁ ସମାଧାନ କରି ଶିଖିବା। ତେଣୁ ଆମର ଏଥିରେ କୋଶ୍ଚିନ୍ ନମ୍ବର 1ରେ ଅଛି, ଭୁଲ ଥିଲେ ଠିକ୍ କରି ଲେଖ। କେତେ ଗୁଡ଼ିଏ ତଥ୍ୟ ଦିଆଯାଇଛି, ଏ, ବି, ସି, ଡି ଏମିତି ନମ୍ବରିଂ କରି ଦିଆଯାଇଛି। ତେଣୁ ଏଥିରେ କିଛି ତଥ୍ୟ ଦିଆଯାଇଛି। ସେ ତଥ୍ୟକୁ ଆମକୁ କ'ଣ କୁହାଯାଇଛି ନା, ଯଦି ଭୁଲ ଅଛି ତଥ୍ୟ ଗୁଡ଼ିକ, ତାହେଲେ ତାକୁ ଆମେ ଠିକ୍ କରି ଲେଖିବା। ତେଣୁ ପ୍ରଥମେ ଅଛି ନମ୍ବର 1ର ଆଇ, ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ତେଣୁ ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ଆମର ଯଦି ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ କରିବା, ଏଇଟା ହେଉଛି 1 ନମ୍ବର ଏ। ତେଣୁ ମୂଳ ବିନ୍ଦୁର ସ୍ଥାନାଙ୍କ ମିନ୍ସ ଏଇ ବିନ୍ଦୁଟି। ତେଣୁ ଏଇ ବିନ୍ଦୁଟିର ସ୍ଥାନାଙ୍କ 0 0 ଅଟେ। ତେଣୁ ଆମର ଏହା ଥିଲା କ'ଣ ନା ମୂଳ ବିନ୍ଦୁର ସ୍ଥାନାଙ୍କ 0 0, ତାହେଲେ ଏଟା ଠିକ୍ ଅଛି। ତାପରେ ଅଛି ଆମର ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇର ଏକ୍ସ ଗ୍ରେଟର ଦ୍ୟାନ୍ 0 ଓ ୱାଇ ଲେସ୍ ଦ୍ୟାନ୍ 0। ପିଲାମାନେ, ଯଦି ଏଇ ଭିଡ଼ିଓଟିକି ତୁମମାନେ ଦେଖୁଛ, ତାହେଲେ ତୁମର ବହି ସହିତ ଏହାକୁ କମ୍ପେୟାର କର। ମୁଁ ଯାହା ବି ପ୍ରଶ୍ନ କହୁଛି ନମ୍ବରିଂ କରି, ତାହାକୁ ତୁମେ ବହି ସହିତ ଅନୁଶୀଳନୀ 5A ଦେଖି ତାକୁ ନିଜକୁ ନିଜେ କମ୍ପେୟାର କରୁଥାଅ। ଠିକ୍ ଅଛି। ତେଣୁ ଆଉ ମଧ୍ୟ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର। ତେଣୁ କୋଶ୍ଚିନ୍ ଆମର କ'ଣ ଥିଲା ନା ପ୍ରଥମ ପାଦ Q1। ତେଣୁ ଆମର ଯେତେବେଳେ ଆମେ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଆମେ କରିଦେଲେ, ତାହେଲେ ତାହା ସେ ସମତଳକୁ କ'ଣ କଲା ନା ଚାରୋଟି ପାଦରେ ବିଭକ୍ତ କରୁଛି, ଯେଉଁଟାକି ଏଇଟା ହେଲା ଏ Q1, ଏ ପାଦଟି ହେଲା Q2, ଏ ପାଦଟି ହେଲା Q3, ଏ ପାଦଟି ହେଲା Q4। ତେଣୁ ଚାରୋଟି ପାଦରେ ବିଭକ୍ତ କରୁଛି। ତେଣୁ Q1, Q2, Q3, Q4। ତେଣୁ ଆମର କୋଶ୍ଚିନ୍ ଅଛି, ପ୍ରଥମ ପାଦ Q1 ଉପରିସ୍ଥ X Y X greater than 0 ଓ ୱାଇ ଲେସ୍ ଦ୍ୟାନ୍ 0, ଯାହାକି ଅଛି ଏକ୍ସ ଗ୍ରେଟର ଦ୍ୟାନ୍ 0 ଓ ୱାଇ ଲେସ୍ ଦ୍ୟାନ୍ 0। ନା, ଏଇ ଯେଉଁ ପାଦରେ ଅବସ୍ଥିତ ସମସ୍ତ ବିନ୍ଦୁର ସ୍ଥାନାଙ୍କ ଆମର କ'ଣ ହେଇଯିବ? X greater than 0, Y greater than 0, ଯାହାକି ଏହି ତଥ୍ୟଟି ଆମର ଭୁଲ ଅଛି। ତାପରେ ଅଛି ଟ୍ରିପଲ I, ଦ୍ୱିତୀୟ ପାଦ Q2 ଉପରିସ୍ଥ ଏକ୍ସ ୱାଇରେ X less than 0, Y less than 0। Q2 ପୁଣି ଦେଲା କ'ଣ ନା Q2ରେ X less than 0, Y less than 0। ଏ ତଥ୍ୟଟି ମଧ୍ୟ ଆମର ଭୁଲ ଅଛି। ଆମର ଏଠି କ'ଣ ହେବ ନା X less than 0 but Y greater than 0। ଠିକ୍ ଅଛି। ତାପରେ ଆମେ ଯିବା I V, ତୃତୀୟ ପାଦ Q3 ଉପରିସ୍ଥ ଏକ୍ସ ୱାଇରେ ଏକ୍ସ ଲେସ୍ ଦ୍ୟାନ୍ 0 ଓ ୱାଇ ଲେସ୍ ଦ୍ୟାନ୍ 0। ତେଣୁ ତୃତୀୟ ପାଦ ଆମେ ଜାଣିଛୁ, ଏପଟଟା ମାଇନସ୍, ଏପଟଟା ମାଇନସ୍, ତେଣୁ ଏକ୍ସ ଲେସ୍ ଦ୍ୟାନ୍ 0 ଓ ୱାଇ ଲେସ୍ ଦ୍ୟାନ୍ 0, ଯାହାକି ଏହି ତଥ୍ୟଟି ଆମର ଠିକ୍ ଅଛି। ତାପରେ ଯିବା ଭି, ଚତୁର୍ଥ ପାଦ Q4 ଉପରିସ୍ଥ ଏକ୍ସ ୱାଇରେ X greater than 0, Y greater than 0। ନା, ଭୁଲ ଅଛି। ଏଥିରେ କ'ଣ ଥିଲା କୋଶ୍ଚିନ୍ ନା X greater than 0, Y greater than 0, ଯେଉଁଟାକି ତଥ୍ୟ ଭୁଲ ଅଛି। କାହିଁକିନା ଏଠି ଏଇ ପାଦରେ ଯେଉଁତକ ଅବସ୍ଥିତ ଯେଉଁ ବିନ୍ଦୁ, ଏଠି ଏକ୍ସ ଯେହେତୁ ପ୍ଲସ୍ ସାଇନ୍, ତାହେଲେ ଏକ୍ସ ଗ୍ରେଟର ଦ୍ୟାନ୍ 0, କିନ୍ତୁ ୱାଇ ମାଇନସ୍ ସାଇନ୍, ତେଣୁ ୱାଇ ଲେସ୍ ଦ୍ୟାନ୍ 0 ହେଇଯିବ। ତାହେଲେ ଆମର ଯେଉଁ ତଥ୍ୟ ବହିରେ ଅଛି ତାହା ଭୁଲ ଅଛି। ତେଣୁ ଯେଉଁଟା ଆମେ କଲେ ସେଇଟା ଠିକ୍। ତାପରେ ଅଛି ଆମର ଭି I, X ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 ୱାଇ। ଏକ୍ସ ଅକ୍ଷ, ଏଇଟା ହେଲା ଏକ୍ସ ଅକ୍ଷ, ଏକ୍ସ ଅକ୍ଷ, ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ତେଣୁ ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 ୱାଇ। ସେ କହିଲା କ'ଣ ନା ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 ୱାଇ। ନା, ଏଇଟା ଭୁଲ ଅଛି। ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ହେଇଯିବ ଏକ୍ସ 0। ଠିକ୍ ଅଛି। ସେମିତି ଆମର V double I question. V double I question କ'ଣ ଅଛି ନା ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ 0, ଏକ୍ସ 0। ୱାଇ ଅକ୍ଷ ଏଇ ଅକ୍ଷରେ ଅବସ୍ଥିତ। ତେଣୁ ଏଇ ଅକ୍ଷରେ ଯେକୌଣସି ବିନ୍ଦୁ ଅବସ୍ଥିତ, ତାର ସ୍ଥାନାଙ୍କ କେତେ ହେଇଯିବ ନା ଆମର ଦେଇଛି କ'ଣ, କୋଶ୍ଚିନ୍ ଦେଇଛି ନା ଏକ୍ସ 0, ୱାଇ ଅକ୍ଷ ଉପରିସ୍ଥ ଏକ୍ସ 0। ନା, ଏଇଟା ହେଇଯିବ କେତେ ନା 0 ୱାଇ। ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 ୱାଇ। ଆମର ପ୍ରଶ୍ନରେ ଥିଲା ଏକ୍ସ 0, ସେଟା ଭୁଲ ଅଛି। ତେଣୁ ରାଇଟ୍ ଆନ୍ସର ହେଉଛି 0 ୱାଇ। ଠିକ୍ ଅଛି। ତାପରେ ଆମେ ଯିବା ଭି ଟ୍ରିପଲ୍ I. V triple ଆଇର question ଅଛି Q1 union Q2 union Q3 union Q4 equal to R square. ନା, ଏଟା ଭୁଲ ଅଛି। Q1 ଆର୍ ସ୍କୋୟାର ପାଇଁ ଆମର କ'ଣ କ'ଣ ଦରକାର ନା Q1 union Q2 union Q3 union Q4 union X axis union Y axis, ଏ ସମସ୍ତଙ୍କୁ ନେଇ ଆମର ଆର୍ ସ୍କୋୟାର ଗଠିତ। ତାପରେ ଅଛି ଆମର I X R square ଅର୍ଦ୍ଧ ଆର୍ ସ୍କୋୟାର ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ। ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ମିନ୍ସ ଏ ଯଦି ହେଲା ଆର୍ ସ୍କୋୟାରର ଏଇ ପୋର୍ସନ ହେଲା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଉପର ପୋର୍ସନ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ମିନ୍ସ ଉପରିଭାଗ। ତେଣୁ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କ'ଣ ଅଛି ନା Q1 union Q2। ତାମାନେ ଏଇଟା ତ ହେଲା Q1, ଏଇଟା ତ ହେଲା Q2। ତାହେଲେ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ Q1 union Q2। ଏଇ ପ୍ରଶ୍ନଟି ଆମର ଠିକ୍ ଅଛି। ତାପରେ ଅଛି ଏକ୍ସ ଆର୍ ସ୍କୋୟାର ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q2। R ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ କେଉଁଟା ନା ଯଦି ଏଇଟା ହେଲା ଆମର ୱାଇ ଆକ୍ସିସ୍, ଦୁଇ ସମତଳକୁ ଦୁଇ ସମାନ ଦୁଇଟି ଅର୍ଦ୍ଧ ସମତଳ ବିଭକ୍ତ କରୁଛି, ତାହେଲେ ଏପଟ ପୋର୍ସନ ହେଲା ବାମ ଅର୍ଦ୍ଧ ସମତଳ, ଏପଟ ପୋର୍ସନ ହେଲା ଦକ୍ଷିଣ ଅର୍ଦ୍ଧ ସମତଳ। ତାହେଲେ କୋଶ୍ଚିନ୍ ଥିଲା କ'ଣ ନା ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q2। ନା, ଆମର ଦକ୍ଷିଣ ଅର୍ଦ୍ଧ ଏଇ ପୋର୍ସନଟା ହେଉଛି Q1 union Q4, Q1 union Q4। ଠିକ୍ ଅଛି। ତେଣୁ ଇଏ ଗଲା ଆମର ଏକ୍ସ। ତାପରେ ଆସିଲା ଏକ୍ସ I -3 -2 ବିନ୍ଦୁଟି ତୃତୀୟ ପାଦରେ ଅବସ୍ଥିତ। ତୃତୀୟ ପାଦ ମିନ୍ସ Q3 ପାଦ। ଏଇ ପାଦରେ ଯେତକ ବିନ୍ଦୁ ଅବସ୍ଥିତ, ତାର ସ୍ଥାନାଙ୍କ ମାଇନସ୍ ମାଇନସ୍ ହେବ। ତେଣୁ ଏ ଉକ୍ତିଟି ଆମର ଠିକ୍ ଅଛି। ତାପରେ ଯିବା ଏକ୍ସ ଡବଲ I 1.2 O -1 ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ। 1.2 ଓ -1, ଚିନ୍ତା କର, ପ୍ଲସ୍ ଆଉ ମାଇନସ୍ କେଉଁ ପାଦରେ ରହିବ? ପ୍ଲସ୍ ଆଉ ମାଇନସ୍। ତେଣୁ ପ୍ଲସ୍ ଯଦି ରହିଲା, ଏଠି ରହିବ ପ୍ଲସ୍ ପ୍ଲସ୍, ଇଏ ହେଲା ମାଇନସ୍ ପ୍ଲସ୍, ଇଏ ହେଲା ମାଇନସ୍ ମାଇନସ୍, ଇଏ ହେଲା ପ୍ଲସ୍ ମାଇନସ୍। ତେଣୁ ଆମର ପ୍ରଶ୍ନ ଥିଲା କ'ଣ ନା 1.2 ଓ -1, ତାମାନେ ପ୍ଲସ୍ ମାଇନସ୍। ତାହେଲେ ପ୍ଲସ୍ ମାଇନସ୍ କେଉଁ ପାଦରେ ରହୁଛି? ଚତୁର୍ଥ ପାଦରେ ରହୁଛି, Q4, Q4 ପାଦରେ। ତେଣୁ କୋଶ୍ଚିନ୍ ଥିଲା ଆମର 1.2 ଓ -1 ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ। ତାହେଲେ ଏ ଉକ୍ତିଟି ଆମର ଭୁଲ ଅଛି। ତାପରେ ଯିବା ଏକ୍ସ ଟ୍ରିପଲ୍ I -0.5 O √2 ବିନ୍ଦୁଟି ପ୍ରଥମ ପାଦରେ। ନା, ଏ ସମ୍ପୂର୍ଣ୍ଣ ଭୁଲ। ତାହେଲେ ଆମର ପ୍ରଥମ ପାଦରେ ରହିବା ପାଇଁ ପ୍ଲସ୍ ଆଉ ପ୍ଲସ୍ ଦରକାର, ପ୍ଲସ୍ ପ୍ଲସ୍। ତେଣୁ ଏ ଉକ୍ତିଟି ଭୁଲ ଅଛି। ତାପରେ ଆସିଲା ଏକ୍ସ I V, ଯାହାକି ଅଛି ପ୍ରଶ୍ନ x y equal to -2 3। ତାହେଲେ ଏଠାରେ x equal to -2, y equal to 3। ତାହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ତେଣୁ ଇଏ ଗଲା ଆମର ନମ୍ବର 1 କୋଶ୍ଚିନ୍। ତାପରେ ଆସିବା ନମ୍ବର 2 କୋଶ୍ଚିନ୍ କ'ଣ ଅଛି ଦେଖିବା। ହଁ, ନମ୍ବର 2 କୋଶ୍ଚିନ୍ରେ ଅଛି ଆମର ସମତଳରେ ଏକ୍ସ ଓ ୱାଇ ଅକ୍ଷ ଅଙ୍କନ କରି, ସମତଳରେ ଏକ୍ସ ଓ ୱାଇ ଅକ୍ଷ ଅଙ୍କନ କରି ନିମ୍ନଲିଖିତ ବିନ୍ଦୁମାନଙ୍କୁ ଲେଖ କାଗଜ ବା ଗ୍ରାଫ କାଗଜ ଉପରେ ଦତ୍ତ କ୍ରମିତ ଯୋଡ଼ି ସାହାଯ୍ୟରେ ଚିହ୍ନଟ କର।
ଲେଖ କାଗଜର ପ୍ରତ୍ୟେକ ଅକ୍ଷରେ 1 ସେଣ୍ଟିମିଟର ଦୈର୍ଘ୍ୟକୁ ଏକ ଏକକ ନିଅ। ତେଣୁ ତୁମ ପାଖରେ ଯଦି ପିଲାମାନେ ବହି ଅଛି, ବହିଟିରେ ଆଗ ପ୍ରଶ୍ନଟିକୁ ପଢ଼ ଆଉ ବୁଝ। ତେଣୁ ପ୍ରଶ୍ନ ଆମେ ମ୍ୟାଥମେଟିକ୍ସ କରିବା ପୂର୍ବରୁ ପ୍ରଥମେ ପ୍ରଶ୍ନଟିକୁ ପଢ଼ିକିରି, ତିନି ଚାରିଥର ପଢ଼ିକିରି ପ୍ରଥମେ ବୁଝିବା ଦରକାର, ତାପରେ ଯାଇକି ଆମେ ତାକୁ ସଲ୍ଭ କରିବା। ତେଣୁ ଆମର ଏଠି କ୍ୱେଶ୍ଚିନ୍ ଥିଲା କ'ଣ? ଲେଖ କାଗଜ ବା ଗ୍ରାଫ କାଗଜ ଉପରେ ଏଇ କେତେ ଗୁଡ଼ିଏ ବିନ୍ଦୁ ଦେଇଛି, ବିନ୍ଦୁର ସ୍ଥାନାଙ୍କ ଅଛି, ଆମେ ତାକୁ ସେଇ ଗ୍ରାଫ କାଗଜ ଉପରେ ସୂଚେଇବା। ତେଣୁ ଏଥିପାଇଁ ଆମକୁ ଗ୍ରାଫ କାଗଜ ଦରକାର। ଗ୍ରାଫ କାଗଜରେ ସ୍ୱତନ୍ତ୍ର ଭାବରେ ଘର କଟା ହେଇକିରି ଆରାମସେ ତିଆରି ହୋଇଥାଏ। ତେଣୁ ଏଇ ଟାଇପ୍ର ଗ୍ରାଫ କାଗଜ ସେ ପ୍ରଥମରୁ ତାର ଡିଭାଇଡ଼ ହେଇକିରି ଗାର କଟା ହେଇକିରି ଥିବ ଗ୍ରାଫ କାଗଜରେ। ଗାର ଗୁଡ଼ିକ ଟିକେ ବଙ୍କା ହେଉଛି, ତେଣୁ କିନ୍ତୁ ଗ୍ରାଫ କାଗଜରେ ପ୍ରତିଟି ଗାର ତାର ସିଧା ଭାବରେ ପଡ଼ିଥିବ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଗ୍ରାଫ କାଗଜଟି ହୋଇଥାଏ। ତାପରେ ଆମର ଏଇଭଳି ଭାବରେ ଗାର ଗୁଡ଼ିକ ପଡ଼ିଥାଏ। ତେଣୁ ଆମେ ଏଠି କ'ଣ କରିବା ନା ପି ଆଉ 2 2, ଗୋଟେ ପି ବିନ୍ଦୁ ଯାହାର ସ୍ଥାନାଙ୍କ ଅଛି 2 2, ଆମେ ଏହି ବିନ୍ଦୁଟିକୁ ଗ୍ରାଫ କାଗଜ ଉପରେ ସୂଚେଇବା। ତେଣୁ କେମିତି ସୂଚେଇବା ନା ସେଥିପାଇଁ ଆମକୁ ଦୁଇଟି ଆକ୍ସିସ୍ କରିବାକୁ ପଡ଼ିବ। ତେଣୁ ସେଇ ଗ୍ରାଫ କାଗଜ ଉପରେ ସ୍କେଲ୍ ସାହାଯ୍ୟରେ ପ୍ରଥମେ ଆମେ ଏକ୍ସ ଆକ୍ସିସ୍ ବୋଲି କରିବା। ଠିକ୍ ଅଛି। ଏଇଭଳି ଭାବରେ ଦୁଇଟି ଆକ୍ସିସ୍, ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ଆମେ ଅଙ୍କନ କରିଦେଲେ। ତାପରେ ପ୍ରତିଟି ୟୁନିଟ୍ 1 ସେଣ୍ଟିମିଟର ଲେଖେ ହେଇଥିବ। 1 centimeter equal to 1 unit। ଠିକ୍ ଅଛି। ତାହେଲେ ଆମେ ଗୋଟେ ୟୁନିଟ୍ ହେଉଛି 1 ସେଣ୍ଟିମିଟର। ତାହେଲେ ଏଠୁ ଇଏ ଗୋଟେ ୟୁନିଟ୍, ଇଏ ଗୋଟେ ୟୁନିଟ୍, ଇଏ ଗୋଟେ ୟୁନିଟ୍, ଏମିତି ସବୁଗୁଡ଼ାକ ଗୋଟେ ୟୁନିଟ୍ ଲେଖାଏଁ ଡିଷ୍ଟାନ୍ସରେ ଅଛି। ତେଣୁ ଆମର ଦରକାର 2 2, 2 2 means plus plus। ତାହେଲେ ଗୋଟେ ବିନ୍ଦୁର ସ୍ଥାନାଙ୍କ ପି ଆମର 2 2, ଆମେ ତାକୁ ସୂଚେଇବା କେଉଁଠି ନା କେମିତି ସୂଚେଇବା ନା ଫାଷ୍ଟ ଆମେ କ'ଣ କରିବା ନା ତେଣୁ ଦେଖିବା ଯେ ଏହା କେଉଁ ଟାଇପ୍ର, ପ୍ଲସ୍ ଅଛି ନା ମାଇନସ୍ ଅଛି। ତେଣୁ ଯେହେତୁ ଆମର 2 2 2 2, ତାହେଲେ ଦୁଇଟା ଯାକ ପ୍ଲସ୍, ତାହେଲେ ଏଠାରେ ଏକ୍ସ ପ୍ଲସ୍, ୱାଇ ବି ପ୍ଲସ୍। ତାହେଲେ ଆମେ ଏଇପଟେ ପ୍ଲସ୍ ମିନ୍ସ ଏଇପଟେ ନେବା 1 2, ତାହେଲେ ଏଇଠି ବିନ୍ଦୁଟି। ତାପରେ ପୁଣି କ'ଣ ଅଛି ନା ୱାଇ ଆକ୍ସିସ୍ରେ ବି 2, ତାହେଲେ ଏପଟେ 1 2, ତାହେଲେ ଏଇଠି। ତାମାନେ ଏଠୁ ଆମେ ସ୍କେଲ୍ ସାହାଯ୍ୟରେ ଏଇ ବିନ୍ଦୁକୁ ଜଏନ୍ କରିଦେବା, ପୁଣି ଏଠୁ ଏଇ ବିନ୍ଦୁକୁ ଜଏନ୍ କରିଦେବା। ତାହେଲେ ଏଇଠି ଯେଉଁ ବିନ୍ଦୁଟି ପାଇଲେ ସେଇଟା ହେଲା P 2 2। ଠିକ୍ ଅଛି। ଇଏ ଗଲା ପି ବିନ୍ଦୁର ସ୍ଥାନାଙ୍କ 2 2। ତାପରେ ଅଛି P 2 -3 2। -3 means ଏଠାରେ ଏକ୍ସ ହେଲା -3, ୱାଇ ହେଲା 2। ତାହେଲେ ମାଇନସ୍ ମିନ୍ସ ଏପଟକୁ ଲେଫ୍ଟ ସାଇଡ଼କୁ ଯିବା। -2 କ'ଣ ଅଛି ନା କ୍ୱେଶ୍ଚିନ୍, ସରି, -3, ତାହେଲେ 1 2 3, ତାପରେ 2 1 2, ତାମାନେ ଏଠି 1 2 3 ପରେ ଏଠି 1 2। ତାମାନେ ଏଠୁ ଏଠିକି ଜଏନ୍ କରିଦେବା ସ୍କେଲ୍ ସାହାଯ୍ୟରେ। ପୁଣି ଏଠୁ ଏଇ ଯେଉଁ ବିନ୍ଦୁଟି ପାଇଲେ ସିଏ ହେଲା କ'ଣ ନା P 2 -3 2। ଠିକ୍ ଅଛି। ତାପରେ ଯିବା, ଟ୍ରିପଲ୍ ଆଇରେ ଅଛି ପି ବା P3 2 ଆଉ -3। 2 -3 means X ହେଲା 2, ଏଠି 2, ତାପରେ -3 ମିନ୍ସ ତଳକୁ ଆସିବା 1 2 3। ତାମାନେ ଏଠୁ ଏଠିକି ଜଏନ୍ କରିଦେବା, ପୁଣି ଏଠୁ ଏଠିକି ଜଏନ୍ କରିଦେବା। ତାହେଲେ କେତେ ଆମର ହେଇଗଲା ନା 2 ଆଉ -3। ଏଇଟା P3 ବିନ୍ଦୁ 2 -3। ଠିକ୍ ଅଛି। ଇଏ ହେଲା ଏଇଭଳି ଭାବରେ ଆମେ ଲେଖ କାଗଜ ଉପରେ ବା ଗ୍ରାଫ କାଗଜ ଉପରେ ବିଭିନ୍ନ ବିନ୍ଦୁର ସ୍ଥାନାଙ୍କକୁ ଆମେ ସୂଚେଇ ପାରିବା। ସେଇ ଅନୁସାରେ ଦେଖିବା, ଯଦି ପ୍ଲସ୍ ପ୍ଲସ୍ ଥିବ ଏଇ ପାଦରେ ରହିବ, ମାଇନସ୍ ପ୍ଲସ୍ ଥିଲେ Q2 ପାଦରେ ରହିବ। ଯଦି ଦୁଇଟା ଯାକ ମାଇନସ୍ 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 ଥିବ ତାହେଲେ Q3, ଆଉ ପ୍ଲସ୍ ମାଇନସ୍ ଥିଲେ Q4 ପାଦରେ ରହିବ। ତାହେଲେ ଇଏ ଆମର ଗଲା କ'ଣ ନା 2 ନମ୍ବର, ନମ୍ବର 2 କ୍ୱେଶ୍ଚିନ୍।
ତାପରେ ଆସିବା ନମ୍ବର 3 କ୍ୱେଶ୍ଚିନ୍। ପିଲାମାନେ, ଅନୁଶୀଳନଟିକୁ ବୁଝି ସାରିଲା ପରେ ନିଶ୍ଚିତ ଭାବରେ ଖାତାରେ କରିବା ପାଇଁ ଚେଷ୍ଟା କରିବ। ଯଦି ତା ଭିତରୁ କିଛି ଡାଉଟ୍ ରହିଲା, ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ କ୍ୱେଶ୍ଚିନ୍ ପଚାରିପାର। ତେଣୁ ନମ୍ବର 3 କ୍ୱେଶ୍ଚିନ୍, ନମ୍ବର 3 କ୍ୱେଶ୍ଚିନ୍ ଅଛି ଆମର, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କ'ଣ ପ୍ରଶ୍ନ ଅଛି ନା, ନମ୍ବର ଆଇରେ ସଂଖ୍ୟାରେଖା ଏକ୍ସ ଡ୍ୟାସ୍ ଏକ୍ସର ମାତ୍ରା କେତେ? ସଂଖ୍ୟାରେଖା ଏକ୍ସ ଡ୍ୟାସ୍ ଏକ୍ସର ମାତ୍ରା ହେଉଛି 1। ପୁଣି ସେମିତି ଅଛି, ଏକ୍ସ ୱାଇ ସମତଳର ମାତ୍ରା କେତେ? ଏକ୍ସ ୱାଇ ସମତଳର ମାତ୍ରା ହେଲା 2। ତାପରେ ପୁଣି ଅଛି ଟ୍ରିପଲ I, ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା? ଏହା ଆମର ଟିକିଏ ପୂର୍ବରୁ ଯେତେବେଳେ ଟପିକଟି ଆରମ୍ଭ ହେଇଛି, ତାର ଇଣ୍ଟ୍ରୋଡକ୍ସନରେ ଆମର ଅଛି ଯେ ରେନେ ଡେକାର୍ଟସ, ସରି, ରେନେ ଡେସ୍କାର୍ଟସ ହେଲା। ଠିକ ଅଛି, ରେନେ ଡେସ୍କାର୍ଟସ ଯିଏକି ଆମର ସମତଳ ସ୍ଥାନାଙ୍କ ଜ୍ୟାମିତି ଆବିଷ୍କୃତ କରିଥିଲେ। ତାପରେ ଅଛି ନମ୍ବର IV, X Y ସମତଳକୁ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ କେତେ ଗୋଟି ପାଦରେ ବିଭକ୍ତ କରୁଛି? ଆନ୍ସର ହେଉଛି 4 ଗୋଟି, ଯାହାକି Q1, Q2, Q3, Q4। ଠିକ ଅଛି। ତାପରେ ଅଛି ନମ୍ବର ଭି, ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷର ଧନାତ୍ମକ ଦିଗ କିଏ? ଧନାତ୍ମକ ଦିଗ ହେଉଛି ଆମର, ଯଦି ଏଇଟା ହେଲା ଏକ୍ସ ଆକ୍ସିସ୍, ଏଇଟା ହେଲା ଏକ୍ସ ଡ୍ୟାସ୍ ଏକ୍ସ, ଏଇଟା ହେଲା ଓ ୱାଇ ୱାଇ ଡ୍ୟାସ୍। ତାହେଲେ ଏକ୍ସ ଆକ୍ସ, ଆମର କ୍ୱେଶ୍ଚିନ୍ କ'ଣ ଅଛି ଆଉ ଥରେ ଟିକେ ମୁଁ କହିଦେଉଛି। ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷର ଧନାତ୍ମକ ଦିଗ କିଏ? ଧନାତ୍ମକ ଦିଗ ହେଉଛି ଏଇପଟ ଓ ଏକ୍ସ। ଠିକ ଅଛି। ସେମିତି ବା ଓ ଏକ୍ସ ଆମେ ଏଇଭଳି ଭାବରେ ଲେଖିପାରିବା, ଓ ଏକ୍ସ ହେଲା ଧନାତ୍ମକ ଦିଗ। ସେମିତି ଋଣାତ୍ମକ ଦିଗ କିଏ ନା ଓ ଏକ୍ସ ଡ୍ୟାସ୍, ଏଇଭଳି ଭାବରେ ଆମେ ଲେଖିପାରିବା, ଯାହାକି ଥିଲା ଆମର ଭି I question. ତାପରେ ଅଛି ଭି ଡବଲ I, ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ କେଉଁ କେଉଁ ଶାଖାର ବା କେଉଁ ଶାଖାଟିର ପ୍ରୟୋଗ କରାଯାଏ? ଆନ୍ସର ହେଉଛି ବୀଜଗଣିତ ଶାଖା। ଠିକ ଅଛି। ତାପରେ ଅଛି ଭି ଟ୍ରିପଲ I, P 5 4 ବିନ୍ଦୁର ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ କେତେ? ଏକ୍ସ ସ୍ଥାନାଙ୍କ ହେଲା 5, ୱାଇ ସ୍ଥାନାଙ୍କ ହେଲା 4। ଠିକ ଅଛି। ଇଏ ଆମର ଗଲା ନମ୍ବର 3 କୋଶ୍ଚିନ୍ର ଆନ୍ସର। ତାପରେ ଆସିବା ନମ୍ବର 4। ନମ୍ବର 4ରେ ସେମିତି କ'ଣ ଅଛି ନା କେତେ ଗୁଡ଼ିଏ ବିନ୍ଦୁ ଦେଇଛି। ଏହି ବିନ୍ଦୁ ଗୁଡ଼ିକ ମଧ୍ୟରୁ କେଉଁ ବିନ୍ଦୁ ବା ବିନ୍ଦୁ ଗୁଡ଼ିକ କେଉଁ ପାଦରେ ଅଥବା କେଉଁ କେଉଁ ଅକ୍ଷରେ ଅବସ୍ଥିତ? କେତେ ଗୁଡ଼ିଏ ବିନ୍ଦୁ ଦେଇଛି, ଯେଉଁଟାକି ମୁଁ ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଉଛି। ଆମର ସେଇ ବିନ୍ଦୁ ଗୁଡ଼ିକ କ'ଣ କ'ଣ ବିନ୍ଦୁ ଦେଇଛି, ବିନ୍ଦୁର ସ୍ଥାନାଙ୍କ ମଧ୍ୟ ଦେଇଛି। ଏ 0 ୱାଇ ଗୋଟେ ହେଲା ଆମର ଅଛି ଏ 0 ୱାଇ, ନମ୍ବର 4 ଏ 0 ୱାଇ, ଆଉ ଗୋଟେ ହେଲା ବି 7 0, ଆଉ ଗୋଟେ ହେଲା ସି -2 5, ଆଉ ଗୋଟେ ହେଲା ଡି 3 -4, ଆଉ ଗୋଟେ ହେଲା ଇ -1 1। ତେଣୁ ପ୍ରଥମରୁ ମୁଁ କହିଦେଇଛି, ଆମର ମାଇନସ୍ ପ୍ଲସ୍କୁ ଦେଖି ଆମେ ଚିନ୍ତା କରିବା ଯେ କେଉଁ ପାଦରେ ଅବସ୍ଥିତ ବା ଆମର ଏକ୍ସ ୱାଇ ଦେଖିକିରି ଆମେ ଚିନ୍ତା କରିବା ଏହା କେଉଁ ଆକ୍ସିସ୍ରେ ଅବସ୍ଥିତ। ତେଣୁ ଏଠାରେ 0 ୱାଇ ଅଛି। ତେଣୁ 0 ୱାଇ ଯେହେତୁ ଅଛି, ଆମେ 0 ୱାଇ କେଉଁ ଆକ୍ସିସ୍ ଉପରେ ଏଠି ତ ପାଦରେ ଅବସ୍ଥିତ ହେବନି, ଯେହେତୁ ଗୋଟେ ଆମର 0 ଦେଇଛି, ତାହେଲେ ଏହା ଆମେ ଚିନ୍ତା କରିବା ଯେ ଯେକୌଣସି ଆକ୍ସିସ୍ରେ, ଏହା ଏକ୍ସ ଆକ୍ସିସ୍ରେ ଅବସ୍ଥିତ ନା ୱାଇ ଆକ୍ସିସ୍ରେ ଅବସ୍ଥିତ। ଯେହେତୁ 0 ୱାଇ ଅଛି, ତାମାନେ ଏକ୍ସର ମୂଲ୍ୟ ଏଠି 0, ତାମାନେ ଏଟା କେଉଁ ଆକ୍ସିସ୍ରେ ଅବସ୍ଥିତ ନା ୱାଇ ଆକ୍ସିସ୍ରେ ଅବସ୍ଥିତ। ସେମିତି 7 0 ଅଛି, ଏଠାରେ ଏକ୍ସର ମୂଲ୍ୟ ଅଛି, ୱାଇର ମୂଲ୍ୟ 0, ତାମାନେ ଏହା ସେ ଏକ୍ସ ଆକ୍ସିସ୍ ଉପରେ ଅବସ୍ଥିତ। ତାପରେ -2 5, -2 5। ଆମର ମାଇନସ୍ ପ୍ଲସ୍ କେଉଁ ପାଦରେ ଅବସ୍ଥିତ? ଟିକେ ପୂର୍ବରୁ ମୁଁ ଏବେ କହିଥିଲି ଯେ ପ୍ଲସ୍ ପ୍ଲସ୍ ହେଲା Q1, minus plus ହେଲା Q2, minus minus Q3 ଆଉ ପ୍ଲସ୍ ମାଇନସ୍ Q4। ସେମିତି ଆମର ଏଠି ଅଛି ମାଇନସ୍ ପ୍ଲସ୍। ତାହେଲେ ମାଇନସ୍ ପ୍ଲସ୍ କେଉଁ ଆକ୍ସିସ୍ରେ ଅବସ୍ଥିତ ନା Q2 ଆକ୍ସିସ୍ରେ, ସରି, Q2 ପାଦରେ ଅବସ୍ଥିତ। ସେମିତି 3 -4, 3 -4 means ଆମର ଏହା କେଉଁ ପାଦରେ ଅବସ୍ଥିତ ନା ଚତୁର୍ଥ ପାଦରେ, ପ୍ଲସ୍ ଆଉ ମାଇନସ୍, Q4 ପାଦରେ ଅବସ୍ଥିତ। ସେମିତି ମାଇନସ୍ ପ୍ଲସ୍, -1 1, ତାହେଲେ କେଉଁ ପାଦରେ ଅବସ୍ଥିତ ନା ଆମେ ୟାକୁ କହିପାରିବା Q2 ପାଦରେ ଅବସ୍ଥିତ। ମାଇନସ୍ ପ୍ଲସ୍ Q2 ପାଦରେ ଅବସ୍ଥିତ। ତାପରେ ଯିବା ଆମର ନମ୍ବର 5। ନମ୍ବର 5ରେ କ'ଣ ଅଛି ନା ଶୂନ୍ୟ ସ୍ଥାନ ପୂରଣ କର। X greater than 0, y greater than 0, P x minus y କେଉଁ ପାଦରେ ଅବସ୍ଥିତ? ତେଣୁ ଆମର ଅଛି ନମ୍ବର 5। ନମ୍ବର 5ରେ ଆମର କ୍ୱେଶ୍ଚିନ୍ କ'ଣ ଅଛି ନା x greater than 0, y greater than 0। ଏଠାରେ x greater than 0, x greater than 0, y greater than 0 ଓ ପି ଏକ୍ସ ମାଇନସ୍ ୱାଇ କେଉଁ ପାଦରେ ଅବସ୍ଥିତ? ତାହେଲେ ଏଠାରେ ଟିକେ ଦେଖ, x greater than 0, y greater than 0, ତା ମାନେ ଏକ୍ସ ହେଉଛି ଧନାତ୍ମକ, ୱାଇ ହେଉଛି ଧନାତ୍ମକ। ଠିକ୍ ଅଛି। କିନ୍ତୁ ଏଠି ଦେଲା ଏକ୍ସ ଆଉ ମାଇନସ୍ ୱାଇ, ଯାହାକି ସ୍ଥାନାଙ୍କ। ଏଠି ଯେହେତୁ ଏକ୍ସ ଦେଇଛି, ଏହାର ମୂଲ୍ୟ ଧନାତ୍ମକ, କିନ୍ତୁ ଏଠି ଯେହେତୁ ମାଇନସ୍ ୱାଇ ଦେଇଛି, ଏହାର ମୂଲ୍ୟ ହେଉଛି ଋଣାତ୍ମକ। ତାମାନେ ଏଠି ଧନାତ୍ମକ ଧନାତ୍ମକ, ଏଠି ଧନାତ୍ମକ ଋଣାତ୍ମକ। ତାହେଲେ କ'ଣ ହେଇଯିବ ନା ସେ ସିମ୍ବଲ ହେଇଯିବ କ'ଣ ନା ପ୍ଲସ୍ ଆଉ ମାଇନସ୍। ତାହେଲେ ପ୍ଲସ୍ ମାଇନସ୍ କେଉଁ ପାଦରେ ଅବସ୍ଥିତ ଟିକେ ଚିନ୍ତା କର। ଆମର ପ୍ଲସ୍ ଆଉ ମାଇନସ୍ ଡାଇରେକ୍ଟ କେଉଁ ପାଦରେ ଅବସ୍ଥିତ ରହୁଛି ନା ଚତୁର୍ଥ ପାଦ, Q4 ପାଦରେ ଅବସ୍ଥିତ। ଠିକ୍ ଅଛି। ତାପରେ ଯିବା ଆମର ନମ୍ବର II। II ସେମିତି ଅଛି x less than 0, x less than 0, y less than 0, P x minus y। ତେଣୁ ଏଠାରେ ଟିକେ ପିଲେ ଦେଖ ଯେ x less than 0 means minus, y less than 0 means minus। ତାମାନେ ଇଏ ମାଇନସ୍, ଇଏ ମାଇନସ୍, ତାମାନେ ଇଏ ମାଇନସ୍, ଇଏ ମାଇନସ୍, କିନ୍ତୁ ଏଠି ଦେଇଛି ପ୍ଲସ୍, ଇଏ କିନ୍ତୁ ମାଇନସ୍। ତାହେଲେ ଯେହେତୁ ଆମର ଏଠି ମାଇନସ୍, ତାହେଲେ ସୂଚକ କ'ଣ ହେଇଯିବ? ମାଇନସ୍। ଇଏ ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି, ତାହେଲେ ସୂଚକ ହେଇଯିବ ପ୍ଲସ୍। ତାହେଲେ ଆମର ସାଇନ୍ ହେଉଛି ମାଇନସ୍ ଆଉ ପ୍ଲସ୍। ତାହେଲେ ମାଇନସ୍ ଆଉ ପ୍ଲସ୍ କେଉଁ ପାଦରେ ଅବସ୍ଥିତ ଟିକେ ମନେ ପକାଅ। ପ୍ଲସ୍ ପ୍ଲସ୍ ହେଲା ପ୍ରଥମ ପାଦ, ମାଇନସ୍ ପ୍ଲସ୍ ହେଲା ଦ୍ୱିତୀୟ ପାଦ, ମାଇନସ୍ ମାଇନସ୍ ତୃତୀୟ ପାଦ, ପ୍ଲସ୍ ମାଇନସ୍ ଚତୁର୍ଥ ପାଦ। ତାହେଲେ ଆମର ଅଛି କ'ଣ ନା ମାଇନସ୍ ପ୍ଲସ୍। ତାହେଲେ ମାଇନସ୍ ପ୍ଲସ୍ ହେଉଛି କେଉଁ ପାଦ ନା Q2 ପାଦରେ ଅବସ୍ଥିତ। ଠିକ୍ ଅଛି। ତାହେଲେ ଆମେ ତାପରେ ଯିବା ଆମେ III। III question କ'ଣ ଅଛି ନା x greater than 0, x greater than 0, y less than 0, ତାପରେ ପି ମାଇନସ୍ ଏକ୍ସ ୱାଇ। ଏଠି ସେମିତି ଏକ୍ସ ଗ୍ରେଟର ଦ୍ୟାନ୍ 0, କିନ୍ତୁ ଏଠି ଅଛି ମାଇନସ୍ ଏକ୍ସ, ତା ମାନେ ଏହାର ଭ୍ୟାଲୁ ହେଇଯିବ କେତେ? Minus. Y less than 0, ଏଠି ଅଛି ପ୍ଲସ୍, ତାହେଲେ ତାର ଭ୍ୟାଲୁ ମଧ୍ୟ ହେଇଯିବ ମାଇନସ୍। ତାହେଲେ ମାଇନସ୍ ମାଇନସ୍ କ'ଣ କେଉଁ ପାଦରେ ଅବସ୍ଥିତ ନା Q3 ପାଦରେ, ଯାହାକି ଆମେ ଡିସ୍କସନ୍ କରିଛେ। ତାପରେ ଅଛି IV। ଆଇଭିରେ ସେମିତି କ'ଣ ଅଛି ନା x belongs to R, x belongs to R, y less than 0 ହେଲେ ପି ଏକ୍ସ ୱାଇ କେଉଁ ଅର୍ଦ୍ଧ ସମତଳରେ ଅବସ୍ଥିତ? କେଉଁ ଅର୍ଦ୍ଧ ସମତଳ? X belongs to R, y less than 0, ତାହେଲେ ଏଠି କ'ଣ ହେଇଯିବ ନା x belongs to R, y less than 0, y ସବୁ ସଦାସର୍ବଦା ମାଇନସ୍। ଏଠି ଯେହେତୁ ପି ଏକ୍ସ ୱାଇ ଅଛି, ତାହେଲେ ଏଠି ହେଉଛି ୱାଇର ମୂଲ୍ୟ ହେଉଛି ମାଇନସ୍। ମାଇନସ୍ ମିନ୍ସ ତାହେଲେ ଏହା କେଉଁ ସମତଳ, ଅର୍ଦ୍ଧ ସମତଳ ରହିବ ନା ଅଧଃ ଅର୍ଦ୍ଧ ସମତଳରେ ରହିବ। ଠିକ୍ ଅଛି। ତେଣୁ ଏହା ଅଧଃ ଅର୍ଦ୍ଧ ସମତଳ ବା ତଳ ଅର୍ଦ୍ଧ ସମତଳରେ ରହିବ, ଯେଉଁଟା ତଳ ପୋର୍ସନ୍।
ତାପରେ ଆସିଲା number V, x less than 0, y belongs to R। X less than 0, y belongs to R, P x y ଏହା କେଉଁ ସମତଳ ରହିବ ନା ବାମ ଅର୍ଦ୍ଧ ସମତଳ। ତେଣୁ ଆଉ ଥରେ କହିଦେଉଛି, x less than 0 means minus ଆଉ y belongs to R। ତାହେଲେ ଏଠି ଏକ୍ସର ମୂଲ୍ୟ କ'ଣ ହେଉଛି ନା ଋଣାତ୍ମକ, ଏକ୍ସର ମୂଲ୍ୟ ଋଣାତ୍ମକ, y belongs to R। ତାହେଲେ ଟିକେ ଚିନ୍ତା କର, କେଉଁ ଜାଗାରେ ଏକ୍ସର ମୂଲ୍ୟ ଋଣାତ୍ମକ? ବାମ ପାର୍ଶ୍ୱ। ଆମର ଯେତେବେଳେ ଏଇ ଟାଇପ୍ର ହେଉଥିଲା ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍, ତାହେଲେ ଏଇ ପୋର୍ସନଟା ଋଣାତ୍ମକ, ତାହେଲେ ୱାଇ ବିଲଙ୍ଗସ୍ ଟୁ ଆର୍, ତାହେଲେ ଏଇ ପୋର୍ସନ ହେଉଛି କ'ଣ? ଋଣାତ୍ମକ, ସମ୍ପୂର୍ଣ୍ଣ ଋଣାତ୍ମକ। ତାହେଲେ ସେଠି ଯେହେତୁ ଆମର କ୍ୱେଶ୍ଚିନ୍ ଦେଲା କ'ଣ ନା x less than 0, y belongs to R, ଯେହେତୁ x less than 0 means y ହେଉଛି ଋଣାତ୍ମକ, ତାହେଲେ କେଉଁ ଅର୍ଦ୍ଧ ସମତଳ ରହିବ ନା ବାମ ଅର୍ଦ୍ଧ ସମତଳ। ତାର ଆନ୍ସର ହେବ ବାମ ଅର୍ଦ୍ଧ ସମତଳ। ତାପରେ ଅଛି V I x greater than 0 means x ହେଉଛି ଧନାତ୍ମକ, y greater than 0 means y ମଧ୍ୟ ଧନାତ୍ମକ। କିନ୍ତୁ କ୍ୱେଶ୍ଚିନ୍ ଦେଲା କ'ଣ? P minus x minus y, minus x minus y means ଦୁଇଟା ଯାକ ଋଣାତ୍ମକ। ଯେହେତୁ କ୍ୱେଶ୍ଚିନ୍ ଆଉ ଥରେ ମୁଁ ଲେଖିଦେଉଛି, x greater than 0, y greater than 0 means ଏ ଦୁଇଟା ହେଉଛି ଧନାତ୍ମକ। କିନ୍ତୁ ଆମର କ୍ୱେଶ୍ଚିନ୍ ଅଛି P minus x minus y, ଯେଉଁ ପି ବିନ୍ଦୁର ସ୍ଥାନାଙ୍କ ମାଇନସ୍ ଏକ୍ସ ମାଇନସ୍ ଏକ୍ସ, ତେଣୁ ଇଏ ଧନାତ୍ମକ ଧନାତ୍ମକ, କିନ୍ତୁ ଏଠି ଦେଇଛି ଋଣାତ୍ମକ ଋଣାତ୍ମକ। ତାହେଲେ ଏହା କେଉଁ ପାଦରେ ଅବସ୍ଥିତ ହେବ ନା ଯେହେତୁ ଦୁଇଟା ଯାକ ବିନ୍ଦୁର ସ୍ଥାନାଙ୍କ ହେଉଛି ଦୁଇଟା ଯାକ କ'ଣ ଏକ୍ସ ଆକ୍ସିସ୍ରେ ମାଇନସ୍, ୱାଇ ଆକ୍ସିସ୍ରେ ବି ମାଇନସ୍, ତାହେଲେ ସେ ହେଇଯିବ କ'ଣ ନା Q3 ପାଦରେ ଅବସ୍ଥିତ। ତାହେଲେ ଇଏ ଥିଲା ଆମର ସମସ୍ତ ପ୍ରଶ୍ନର ଆନ୍ସର 5A ଏକ୍ସରସାଇଜ୍ର। ତେଣୁ ଯଦି ତୁମମାନଙ୍କର ଏହା ବ୍ୟତୀତ ଆଉ କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବ, କୋଶ୍ଚିନ୍ ପଚାରିବ। ତେଣୁ ଯଦି ମୁଁ କିଛି କୋଶ୍ଚିନ୍ ପାଇଲି, ତାହେଲେ ନିଶ୍ଚିନ୍ତ ଭାବରେ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ପୁଣି ପରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.